ସବୁ କାଳରେ ହେଉଛି ପ୍ରାଚୀନ ସାମଗ୍ରୀର ଧରୋହର ଏବଂ ପଟ୍ଟଚିତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଆହୁରି ଏକ ଗହନ କଥା, କାରଣ ପଟ୍ଟଚିତ୍ର ହେଉଛି ଓଡ଼ିଶାର ଗୋଟେ ଅନନ୍ୟ ଚିତ୍ରକଳା ପରମ୍ପରା, ଏହାର ଶୈଳୀ ସ୍ୱତନ୍ତ୍ର। ତେଣୁ ଏଇ ପଟ୍ଟଚିତ୍ରରେ ଯେଉଁ ମହାପ୍ରଭୁଙ୍କର ଚିତ୍ର ଅଙ୍କାଯାଇଛି, ତାହା 200 ବର୍ଷରୁ ଅଧିକ କାଳର ପ୍ରାଚୀନ ପଟ୍ଟଚିତ୍ର। ସବୁଯାକ ପ୍ରାୟତଃ ଆମର ପ୍ରାଚୀନ ପରମ୍ପରାର ଚିତ୍ରରାଜି ଶ୍ରୀ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ।
ପଟ୍ଟଚିତ୍ରଟା ହେଉଛି ଗୋଟେ ପଟି ଉପରେ ଅଙ୍କାଯାଉଥିବା ଚିତ୍ର। ସେ ପଟିଟା ଗୋଟେ ଅଲଗା ଭାବେ ତିଆରି କରାଯାଏ। ତ ଏଇଠି ପଟ୍ଟଚିତ୍ରରେ ଆମେ ଦେଖିବା ବିଭିନ୍ନ ବେଶ। ପଟ୍ଟଚିତ୍ରରେ ଆମେ ଦେଖିବା ଯେଉଁ ବାଡ଼ବତା ବଡ଼ ଚିତ୍ରଟା ଅଛି, ଯେଉଁଟା ଶ୍ରୀମନ୍ଦିର, ପୁରା ଶ୍ରୀମନ୍ଦିରର ଗୋଟେ କଳ୍ପନା କରାଯାଇଛି, ପରିକଳ୍ପନା ଯେ ମନ୍ଦିରର ଭିତରେ କେଉଁଠି କ'ଣ ମନ୍ଦିର ଅଛି, କେଉଁ ଠାକୁର କେଉଁଠି ଅଛନ୍ତି।
ଓଡ଼ିଶାର ଇଏ ହେଉଛି ଏକ ନିଜସ୍ୱ କଳା ପଟ୍ଟଚିତ୍ର ଏବଂ ଏ ପଟ୍ଟଚିତ୍ରର ଯେଉଁ କାରୁକାର୍ଯ୍ୟ, ଏ କାରୁକାର୍ଯ୍ୟ ଅନ୍ୟ କୌଣସିଠାରେ ଦେଖାଯାଏ ନାହିଁ। ସେଥିପାଇଁ ଓଡ଼ିଶାକୁ, ଓଡ଼ିଶାର ଅନ୍ୟ ନାମ ଏବଂ ପ୍ରସିଦ୍ଧ ନାମ ହେଉଛି ଉତ୍କଳ। ଉତ୍କଳର ଅର୍ଥ ହେଉଛି ଉତ୍କୃଷ୍ଟ କଳା ଯେଉଁଠି ରହିଛି। ଜଗନ୍ନାଥ ହେଉଛନ୍ତି କଳାର ଠାକୁର। ସମସ୍ତ କଳାର ସିଏ ହେଉଛନ୍ତି, ସଙ୍ଗୀତ କଳା, ବାଦ୍ୟ କଳା, ନୃତ୍ୟ କଳା, ହସ୍ତକଳା, ସବୁ କଳାର ସିଏ ହେଉଛନ୍ତି ଜଣେ ଠାକୁର। ଯେତେ କଳା ଅଛି ତା ଭିତରେ ସେ ପଟ୍ଟଚିତ୍ରକୁ ଭାରି ଭଲ ପାଆନ୍ତି। ଭଲ ପାଇବାର ପ୍ରମାଣ ହେଉଛି ଯେ ଯେତେବେଳେ ଅନବସରରେ ସେ 15 ଦିନ ରହିଯାଆନ୍ତି, ସେତେବେଳେ ସେ ତାଙ୍କର ସ୍ୱରୂପକୁ ପଟ୍ଟଚିତ୍ରରେ ହିଁ ଦେଖାଇକିରି ସେ ପୂଜିତ ହେଇଥାନ୍ତି ବା ଲୋକମାନଙ୍କ ଦ୍ୱାରା ସେ ଆରାଧିତ ହେଇଥାନ୍ତି।
ବହୁତ ଭଲ ଉଦ୍ୟମ ଏଇଟା। ମୋତେ ବହୁତ ଭଲ ଲାଗିଲା ଯେ ପଟ୍ଟଚିତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରକାର ପଟ୍ଟଚିତ୍ର ମ୍ୟୁଜିୟମରେ ପ୍ରଦର୍ଶିତ ହୋଇଥିଲା। ପଟ୍ଟଚିତ୍ରରେ ମହାପ୍ରଭୁଙ୍କର ଯେଉଁ ତାତ୍ପର୍ଯ୍ୟ, ମହତ୍ତ୍ୱ ଆଉ କେଉଁ ପରିପ୍ରେକ୍ଷୀରେ କେଉଁ ଚିତ୍ରଟି କରାଯାଇଛି, ତାହା ଜାଣିବାକୁ ପାଇଲି।
ଏ ଗୋଟେ ଅତି ଉଚ୍ଚ କୋଟିର ଚିନ୍ତାଧାରା ଥିଲେ ହିଁ ଜଣେ ଏମିତି କରିପାରିବ। ମୋତେ ଗୋଟେ ଭିତରୁ ଲାଗିଲା ଯେ ୟା ପଛରେ ବହୁତ ଶ୍ରଦ୍ଧା, ବହୁତ ସ୍ନେହ, ବହୁତ ପ୍ରେମ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି। ସେଇଟା ଏଠି ପ୍ରତିଫଳିତ ହେଉଛି।
ପଟ୍ଟଚିତ୍ରରେ ମଧ୍ୟ ଦେଖିଲେ ଯେମିତି ଜୀବନ୍ତ ଦେଖାଯାଉଛି। ପଟ୍ଟଚିତ୍ର ବି କିଛି ସହଜ କଥା ନୁହଁ। ଏତେ ସୁନ୍ଦର, ଏତେ ଆଦରର ସହିତ ସେମାନେ ଏତେ ଭଲ ଭାବରେ ଆଙ୍କନ୍ତି, ତିଆରି କରନ୍ତି, ଆପଣ ଦେଖିଲେ ବି ଆଖି ଲାଖିଯିବ, ଏତେ ସୁନ୍ଦର।